ମଧ୍ୟାହ୍ନ ଭୋଜନ ଚାଉଳ ଯୋଗାଣରେ ବ୍ୟାପକ ଅନିୟମିତତା ହେଉଥିବା ଅଭିଯୋଗ ହୋଇଛି। 50 କିଲୋ ବସ୍ତାରେ 3ରୁ 5 କିଲୋ ଚାଉଳ କମ୍ ରହୁଥିବା ବେଳେ ଅଧିକାଂଶ ପ୍ୟାକେଟରେ ଖରାପ ଚାଉଳ ବାହାରୁଛି। କିଛି ବସ୍ତାରେ ତ ପୋକରା ଚାଉଳ ମଧ୍ୟ ବାହାରୁଛି। ମଧ୍ୟାହ୍ନ ଭୋଜନ ପରିଚାଳନା ଦାୟିତ୍ୱରେ ଥିବା ଏସ୍ଏଚ୍ଜି ଏବଂ ବିଦ୍ୟାଳୟ କର୍ତ୍ତୃପକ୍ଷ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଅନ୍ୟପଟେ ଏହାର ସିଧାସଳଖ ପ୍ରଭାବ ଛାତ୍ରଛାତ୍ରୀଙ୍କ ଉପରେ, ସ୍ୱାସ୍ଥ୍ୟ ଉପରେ ପଡ଼ୁଛି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର 109ଟି ବିଦ୍ୟାଳୟର ପ୍ରାୟ 10,000 ଜଣ ଛାତ୍ରଛାତ୍ରୀଙ୍କ ନିମନ୍ତେ ସରକାର ମଧ୍ୟାହ୍ନ ଭୋଜନ ଚାଉଳ ଯୋଗାଉଛନ୍ତି। ଚୁକ୍ତି କରିଥିବା ସଂସ୍ଥା ବ୍ଲକର ସମସ୍ତ ବିଦ୍ୟାଳୟକୁ ଚାଉଳ ବଣ୍ଟନ କରୁଥିବା ବେଳେ ଖରାପ ଚାଉଳ, ପୋକଡ଼ା ଚାଉଳ, ତାହା ବି ପ୍ରତି ବସ୍ତାରେ 3ରୁ 5 କିଲୋ ପର୍ଯ୍ୟନ୍ତ ଚାଉଳ କମ୍ ରହୁଛି। ନିୟମ ଅନୁଯାୟୀ ଚାଉଳ ବଣ୍ଟନ ଦାୟିତ୍ୱରେ ଥିବା ସଂସ୍ଥା ଓଜନ ମେସିନ୍ ସାଥିରେ ନେଇ ଚାଉଳ ଓଜନ କରି ବଣ୍ଟନ କରିବା କଥା, କିନ୍ତୁ ତାହା ଦେଖିବାକୁ ମିଳୁନି। ଚାଉଳ କମ୍ ଥିବା ସତ୍ତ୍ୱେ ମଧ୍ୟ କେହି ମୁହଁ ଖୋଲୁନଥିବା ବିଷୟ ସାଧାରଣରେ ବିସ୍ମୟ ସୃଷ୍ଟି କରିଛି। ଏନେଇ ଦାୟିତ୍ୱରେ ଥିବା ଏବିଓଙ୍କୁ ଯୋଗାଯୋଗ କରିବାରୁ ସମାନ ଭାବେ ଓଜନ କରି ଚାଉଳ ବଣ୍ଟନ କରିବାର ନିୟମ ରହିଛି ବୋଲି ମତ ପ୍ରକାଶ କରିଛନ୍ତି। ଅନ୍ୟପଟେ ଚାଉଳ କମ୍ ରହୁଥିବା ନେଇ କୌଣସି ଶିକ୍ଷକ କିମ୍ବା ଏସ୍ଏଚ୍ଜି ପକ୍ଷରୁ ଅଭିଯୋଗ କରାଯାଉନି। ଚାଉଳ ଗ୍ରହଣ କରିବା ପୂର୍ବରୁ କମ୍ ଥିବା ନେଇ ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। କିନ୍ତୁ ଚାଉଳ ଯୋଗାଣକାରୀ ସଂସ୍ଥା ବିଦ୍ୟାଳୟ ଛୁଟି ଥିବା ସମୟରେ ନଚେତ ଅପରାହ୍ନ 4 ଘଣ୍ଟା ପରେ ଶିକ୍ଷକମାନେ କେହି ନଥିବା ସମୟରେ ସେଠାକୁ ଯାଇ ଚାଉଳ ବସ୍ତା ଅଡ଼ାଉଥିବା କହିଛନ୍ତି କିଛି ଶିକ୍ଷକ। ଅପରପକ୍ଷେ ଏହି ଚାଉଳ କିଏ ହଡ଼ପ କରୁଛି, ସେ ନେଇ ତଦନ୍ତର ଆବଶ୍ୟକତା ଥିବା ନେଇ ସାଧାରଣରେ ମତ ପ୍ରକାଶ ପାଇଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।